ମୁହଁରେ ବେଦ ମନ୍ତ୍ର, ପୁଣି ଗଣପତିଙ୍କ ଜଣାଣ ଓ ଭଜନ, ବିଭିନ୍ନ ହିନ୍ଦୁ ଦେବାଦେବୀଙ୍କ ସ୍ମୃତି ବାଞ୍ଚନ ଭାବେ ଉଚ୍ଚାରଣ କରିପାରୁଥିବା ଏହି ଛାତ୍ରୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଙ୍ଗରା ଗାଁର ସମାଜାନ ଖାତୁନ। ପିଲାଟି ଦିନରୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଭକ୍ତିଭାବ ଯୋଗୁଁ ସେ ଅତି ସହଜରେ ଆୟତ୍ତ କରିପାରିଛନ୍ତି ଏସବୁ।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣନାଥं ଗଣପତି ଗୁं ହବାମହେ। କବିं କବୀନାमुପମସ୍ତମସ୍ତବं ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାନାं ସୁନୋ ଦେବୀ ସିଂହସାଦनं ପ୍ରାଣୋ ଦେବୀ।
ଏମିତି ବିରଳ ପ୍ରତିଭାର ଅଧିକାରୀ ସମାଜାନ ଖାତୁନ ମାଟ୍ରିକ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିଲେ ସୁଦ୍ଧା ଏବେ ପାଠରେ ଡୋରି ବାନ୍ଧିବାକୁ ଯାଉଛନ୍ତି। ଅର୍ଥ ଅଭାବ ଯୋଗୁଁ କଲେଜରେ ପଢ଼ିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ଆଉ ଅଧିକ ପଢ଼ାଇବା ପାଇଁ ବାପା ମା ମନା କରିଦେବା ପରେ ସମାଜାନ ଏବେ ନିଜେ ଭାଙ୍ଗି ପଡ଼ିଛନ୍ତି। ତଥାପି ପରିବାର ଲୋକଙ୍କ ଅଜାଣତରେ ଅନଲାଇନରେ ଫର୍ମ ଫିଲ୍ଅପ୍ କରି ନିଜକୁ ସାନ୍ତ୍ୱନା ଦେଇଛନ୍ତି ସେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ସମାଜାନଙ୍କ ବାପା ଶେଖ କଲାମୁଦ୍ଦିନ ଜଣେ ଭିନ୍ନକ୍ଷମ। ମୂଲ ଲାଗି ଅତି କଷ୍ଟରେ ପରିବାର ପ୍ରତିପୋଷଣ କରିଥାନ୍ତି। ତାଙ୍କର ଚାରି ଝିଅ ଓ ଗୋଟିଏ ପୁଅ।
ହଁ, ନା କ'ଣ କହିବେ?
ସମଝନା ଖାତୁନ।
ଘର?
ଘାଗରା।
କୋଉ ସ୍କୁଲରେ ପାଠ ପଢୁଥିଲେ?
ଶ୍ରୀ ଅଭିରାମ ନୋଡାଲ ଉଚ୍ଚ ଶିକ୍ଷା ଶ୍ରମ।
ଆଚ୍ଛା, କ'ଣ ବର୍ତ୍ତମାନ ସମସ୍ୟା ହେଉଛି ପାଠ ପଢ଼ିବା ପାଇଁ?
ସମସ୍ୟା କି ଘରେ ପଢ଼େଇବାକୁ ଚାହୁଁନାହାନ୍ତି। ମମି କହୁଛନ୍ତି ମୁଁ ଏତେ ପଢ଼େଇ ପାରିବିନି। ବାପାଙ୍କ ଘରର ପରିସ୍ଥିତି ବହୁତ, ମାନେ ବହୁତ ଖରାପ।
କ'ଣ ହେଇଛି ଆପଣଙ୍କର?
ଘର ପରିସ୍ଥିତି କି ବାପାଙ୍କର ଗୋଟେ ଇନକମ୍, ସେଇଠୁ ଚାରି ଭଉଣୀ ଗୋଟିଏ ଭାଇ। ସେଥିପାଇଁ ଘରେ କହୁଛନ୍ତି ମୁଁ ଏତେ ପଢ଼େଇ ପାରିବିନି, ଇଏ କରିପାରିବିନି। ସେଇଠୁ ଅଶାନ୍ତିରୁ।
ଆପଣ କ'ଣ ଚାହୁଁଛନ୍ତି ପାଠ ପଢ଼ିବା?
ପଢ଼ି ଗୋଟେ ନର୍ସ ହେବା ଭାରି।
କାହିଁକି ନର୍ସ ହେବେ? ଆପଣ ତ ଅନେକ ଅନେକ ବଡ଼ ବଡ଼ ପୋଷ୍ଟ ଅଛି।
ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ଜିଲ୍ଲାପାଳ ହେଲେ ତ ଫୁଲ୍ ସେବା କରିପାରିବେ, ଏସ୍ପି ହେଲେ ତ ଆହୁରି ସେବା କରିପାରିବେ।
ଆପଣ ମୋତେ କିଛି ସାହାଯ୍ୟ କଲେ ମୁଁ ଆଗକୁ କିଛି ବଢ଼ିପାରିବି।
କ'ଣ ଆପଣ ଚାହୁଁଛନ୍ତି? ମାନେ ଆପଣ କାହିଁକି ପାଠ ପଢ଼ିବାକୁ ମାନେ ଇଚ୍ଛା ଅଛି ଆପଣ ପାଠ ପଢ଼ିବା ପାଇଁ?
ମୋ ଭାରି ଇଚ୍ଛା ଅଛି ପଢ଼ିବାକୁ। ମୁଁ ଆଗକୁ କିଛି ପଢ଼ି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି।
ଆଚ୍ଛା, ବର୍ତ୍ତମାନ ଅସୁବିଧା କୋଉଠି ହେଉଛି?
ଅସୁବିଧା ହେଉଛି କି ପଇସା ପତ୍ର ଭାରି ସର୍ଟ। ବାପାଙ୍କ ପରିସ୍ଥିତି, ବାପାଙ୍କର ହାତ ଗୋଟେ ଅସୁବିଧାରୁ ସେଇଟା ଘରେ କହୁଛନ୍ତି ପଢ଼ିପାରିବୁନି, ପଇସା ପତ୍ର ନାହିଁ।
ଆପଣ ଯେହେତୁ ମୁସଲିମ ଝିଅ, ଆପଣ ହିନ୍ଦୁରେ ପାଠ ପଢ଼ିଛନ୍ତି, ସବୁ ମାନେ ପାଠ ପଢ଼ୁଛନ୍ତି ହିନ୍ଦୁରେ। କିଛି ବର୍ତ୍ତମାନ ଆପଣଙ୍କ ଶ୍ଲୋକ କିମ୍ବା ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ଆପଣ କିଛି ମନେ ରହେ, ମନେ ଅଛି?
ହଁ, ମୋର ବହୁତ କିଛି ମନେ ଅଛି।
ବେଦ ଗୋଟେ କହିବେ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଗଣନାଥं ଗଣପତି ଗୁं ହବାମହେ, କବିं କବୀନାमुପମସ୍ତମସ୍ତବं, ଜ୍ୟେଷ୍ଠରାଜं ବ୍ରହ୍ମଣାं ବ୍ରହ୍ମଣସ୍ଥାनं ସୁନୋ ଦେବୀ ସିଂହସାଦनं ପ୍रणो ଦେବୀ ସରସ୍ୱତୀ ବାଚି ବିବାଚି ବିନତୁନ୍ ଧୀନା ଭବୈତ୍ରବତୁ। ଗଣେଶାୟ ନମଃ, ସରସ୍ୱତୀ ନମଃ, ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦୁଇ ଝିଅ ବିବାହ କରିସାରିଥିବା ବେଳେ ଆଉ ଦୁଇ ଝିଅ ଓ ପୁଅ ମୁହଁରେ ଦାନା ଦେବା ପାଇଁ ସେ ଅକ୍ଷମ। ତେବେ ମେଧାବୀ ଛାତ୍ର ସମାଜାନର ପାଠ ପଢ଼ା ପାଇଁ ତାଙ୍କ ପାଖରେ ସମ୍ବଳର ଘୋର ଅଭାବ। ଅନ୍ୟପକ୍ଷରେ ଝିଅ ଅଧିକ ପାଠ ପଢ଼ି ନର୍ସ ହୋଇ ଅସହାୟଙ୍କ ସେବା କରିବା ପାଇଁ ସ୍ୱପ୍ନ ଦେଖୁଛି।
ପରିଚୟ ଦେବେ?
ସୁଲତାନା ବିବି।
ଘର?
ବାପା ଘର ହେଉଛି ଦୋବନ୍ଦ, ଶାଶୁ ଘର ହେଉଛି ଘାଗରା।
ଆପଣଙ୍କ ଝିଅ ସମଜନ ଖାତୁନ, ସେ ଓଡ଼ିଆ ଏବଂ ଭଜନ, ବେଦ ଗାଉଛି, କ'ଣ କହିବେ ତା ବିଷୟରେ?
ସମଜାନା ଖାତୁନ। ହଁ, ଗାଉଛି, ତାର ଆଗ୍ରହ ଅଛି, ସେ ଗାଇଲା, ଭଲ, କିଛି ଅସୁବିଧା ନାହିଁ।
ସେ ପାଠ ପଢ଼ିବାକୁ ଚାହୁଁଛି, ଆପଣ ତାକୁ ବନ୍ଦ କରୁଛନ୍ତି।
କ'ଣ କରିବି, ଘରର ଅସୁବିଧା, ପଇସା ନାହିଁ, ତାଙ୍କ ବାପାର ହାତ କଟି ଯାଇଛି, ଗୋଟିଏ ରୋଜଗାର। ଆଉ ମୁଁ କେଉଁଠି ଆଣିବି ପଇସା, ପାଠ ପଢ଼େଇବି ତାକୁ? ସେ ଯାଇକି ଅନଲାଇନରେ କ'ଣ ମନା କରିଥିଲେ, ମୁଁ ପଇସା ନାହିଁ, ତୁ ପାଠ ପଢ଼ିପାରିବୁନି, ମୁଁ ପଢ଼େଇ ପାରିବି ନାହିଁ। ସେ ଯାଇକି ଅନଲାଇନରେ କ'ଣ ଆପ୍ଲାଏ କରିଛି, ଆସିବ ଆଡ଼ମିସନ୍ ପାଇଁ। ମୁଁ ସେ ଟେନସନ୍ରେ ଅଛି। ଆଉ ସରକାର କିଛି ସାହାଯ୍ୟ ମିଳିଲେ ସେ ପାଠ ପଢ଼ିବ।
ସେ କୋଉ କୋଉ ଭଜନ ସବୁ ଗାଏ?
ସାଇବାବାର କ'ଣ ବେଦ ଗାଏ, ଭଜନ ଗାଏ, ସବୁ ଜଗନ୍ନାଥର ସବୁ ସେ ଗାଏ।
ଆଉ କେତେ ଖୁସି ଅଛନ୍ତି ଝିଅ ପାଇଁ କେତେ?
ଭଲ ଖୁସି ଅଛି।
ଅସୁବିଧା କ'ଣ ହଉଛି ପାଠ ପଢିବାର?
ପଇସା ଅଭାବ, ତାଙ୍କ ବାପାର ହାତ କଟି ଯାଇଛି। ମୁଁ ପଇସା କେଉଁଠି ପାଇବି? ଆଙ୍କୁ ଖାଇବାକୁ ଦେବି ନା ନାଇବାକୁ ଦେବି ନା ପାଠ ପଢ଼େଇ ପାରିବି? ଚାରି ଜଣ ହେଲେଣି ଆମେ, ବାପା ମା 6-7 ଜଣ। ମୁଁ କେଉଁଠି ପଇସା ପାଇବି? ଆପଣ ଯେଉଁ ଆଗ୍ରହ କରିକି ସରକାର ସାହାଯ୍ୟ କିଛି ମିଳିବ, ସେ ପାଠ ପଢ଼ିବ। ସେ କହୁଛି ମୁଁ ନର୍ସିଂ କରିବି। ତା ଠାକୁରର ଆଶୀର୍ବାଦ ଆପଣର।
ସମାଜାନର ପାଠପଢ଼ା ଖର୍ଚ୍ଚ କେହି ବହନ କଲେ ତାର ଅଧୁରା ସ୍ୱପ୍ନ ପୂରଣ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ଦେବେ ନା କ'ଣ?
ମୁଁ ହେଉଛି ଶ୍ରୀ ନୃସିଂହ ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ, ମୁକ୍ତେଶ୍ୱର ଉପରା ସ୍କୁଲ, ଘାଗରା।
ଆପଣଙ୍କ ଯୋଉ ସ୍କୁଲରେ ଗୋଟେ ଝିଅ ଅଛି, ଯୋଉ ବେଗମ ଖାତୁନ।
ସମଜାନା ଖାତୁନ।
ଖାତୁନ, ସିଏ କେମିତି, ତାର ବିଷୟରେ ଟିକେ କହିବେ?
ଅତି ଗରିବ ପିଲା, କିନ୍ତୁ ତାର ମାନେ ପଢ଼ା ପ୍ରତି ବହୁତ ଆଗ୍ରହ। ତାକୁ ଆମେ ଯେତେ ପାରୁ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରି ତାକୁ ଏତେ ବାଟ ତାକୁ ଆଣିଛୁ। ଆଉ ସେ ପିଲାଟି ମାନେ ଆମର ଜଗନ୍ନାଥ ଭଜନ ଉପରେ ଏକଦମ ମାଷ୍ଟରୀ ହାସଲ କରିଛି। ତାପରେ ବେଦ ଉପରେ ସେ 20 ମିନିଟ୍ ଅନର୍ଗଳ ସେ ମାନେ ଗାଇବ ଇଏ। ସେ ସାଇବାବାଙ୍କ ଡିଭୋଟି। ତେଣୁ ଆର୍ଥିକ ଅବସ୍ଥା ତାର ବହୁତ ମାନେ ଦୁର୍ବଳ। ତେଣୁ ସମସ୍ତଙ୍କ ସହଯୋଗରେ ପିଲାଟା ଆଗକୁ ବଢ଼ିପାରନ୍ତା।
ନା, ସେ ମୁସଲିମ ସମ୍ପ୍ରଦାୟର ପିଲା। ସେ ଓଡ଼ିଆ ଜଗନ୍ନାଥ ଭଜନ ଠାରୁ ଆରମ୍ଭ କରି ବିଭିନ୍ନ
ଅତି ଦୁଇଟି ଭଜନ ବୋଲିଲା ପରେ ତାକୁ ଅନୁରୋଧ କରାଯାଏ ଯେ ମା, ଆଉ ଗୋଟିଏ ବୋଲ। ତେଣୁ ଆଉ ବେଦ ଉପରେ ତ ସେ 20 ମିନିଟ୍ କାଳ ସେ ବେଦ ଅନର୍ଗଳ ସେ ଗାଇବ ଇଏ। ଆଉ ତେଣୁ ତାର ଉତ୍ତରୋତ୍ତର ଉନ୍ନତି ଆମମାନଙ୍କ ଉପରେ ନିର୍ଭର କରେ। ସମସ୍ତଙ୍କ ସହଯୋଗ ହାତ ବଢ଼େଇଲେ ସେ ପିଲାଟା ଆଗକୁ ଯିବ। କାରଣ ଫିଜିକାଲି ମାନେ ବହୁତ ଗରିବ, ବାପା ତାର ହାଣ୍ଡିକ୍ୟାପ୍ଟ, ଚାରି ଭଉଣୀରେ ଗୋଟିଏ ବୋଲି ସାନ ଭାଇ। ତେଣୁ ମା ଏଇ ପଶୁ ପାଳି ତାର ଜୀବିକା ନିର୍ବାହ କରୁଛନ୍ତି। ଆଉ ଏସବୁ ତାର ଇଏ ଆଉ।
ସାର୍, ଯେଉଁ ମେଧାବୀ ଛାତ୍ରୀ ଅଛନ୍ତି ଘାଗରାର, ତାଙ୍କ ଆର୍ଥିକ ଅନଟନ, ସେମାନଙ୍କ ପରିବାର ବି ମାନେ ଘର ଖଣ୍ଡେ ନାହିଁ, ସେମାନେ ପାଠ ପଢ଼ିବା ପାଇଁ ବି ତାଙ୍କର ମାନେ ଘର ତାଙ୍କ ନାହିଁ କରୁଛନ୍ତି।
ସେଟା ଆଦୌ ଉଚିତ ପଦକ୍ଷେପ ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ ପରିବାର ବର୍ଗଙ୍କୁ ତଥା ସେ ମେଧାବୀ ଛାତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେ ଆସନ୍ତୁ, ଜିଲ୍ଲା ପ୍ରଶାସନରେ ମୋତେ ବି ଦେଖା କରନ୍ତୁ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ଦେଖା କରନ୍ତୁ କିମ୍ବା ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରନ୍ତୁ। ସାଧାରଣ ଭାବରେ ଯଦି ସମସ୍ୟାର ସମାଧାନଟା ଏକକାଳୀନ ଆର୍ଥିକ ସହାୟତା ମାଧ୍ୟମରେ ହୋଇଯିବ, ତାହେଲେ ଆମେ ନିଶ୍ଚୟ ତାକୁ CMRF ଯେଉଁ ଆମର ସ୍କିମ୍ ଅଛି, ତା ଭିତରୁ ମେଣ୍ଟାଇବାକୁ ଚେଷ୍ଟା କରିବୁ। ତା ଛଡ଼ା ମଧ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛନ୍ତି, ଯେଉଁମାନେ କି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅନେକ ସରକାରୀ ଯୋଜନାର ରୂପାୟନ କରୁଛନ୍ତି। ସେ ଛାତ୍ରୀଙ୍କୁ ମୋର ଅନୁରୋଧ ରହିବ, ଆପଣ ତାଙ୍କୁ ଦେଖା କରନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ ଭବିଷ୍ୟତ ନେଇ ନିର୍ଦ୍ଦିଷ୍ଟ ମାର୍ଗଦର୍ଶନ ଦେଇପାରିବେ। ମୁଁ ଏ ବାବଦରେ ଆବଶ୍ୟକ ଯେଉଁ ନିର୍ଦ୍ଦେଶନାମା ମୁଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ୱେଲଫେୟାର ଏକ୍ସଟେନସନ୍ ଅଫିସରଙ୍କୁ ମଧ୍ୟ ଦେଇଦେବି।
ଘର ପାଇଁ ସାର୍ କଣ କରାଯିବ?
ଘରର ଯେଉଁ ଦେବାର ଆବଣ୍ଟନର ନିୟମଟା ଆପଣମାନେ ସମସ୍ତେ ଜାଣିଥିବେ। ଗୋଟେ ଆମର ଯେଉଁଟା କହୁଛନ୍ତି ପ୍ରାୟୋରିଟି ଲିଷ୍ଟ, ସେଟା already based on socio economic survey 2013 ମସିହାର ପ୍ରିପେୟାର ହେଇକରି ରହିଛି। ତ ପ୍ରଥମ ପଦକ୍ଷେପ ସ୍ୱରୂପ ସେ ପରିବାର ବା ସେ ଯୁବତୀଙ୍କୁ ମୋର ଅନୁରୋଧ ରହିବ ଯେ ଆପଣ ସେ ତାଲିକାରେ ନିଜ ନାଁ ଅଛି କି ନାହିଁ ତାକୁ ତନଖି ନିଅନ୍ତୁ ଏବଂ ତନଖି ନେଲା ପରେ ଯଦି ଆପଣଙ୍କର ନାଁ ଥିବ, ତାହେଲେ ଡେଫିନେଟଲି ଆପଣ ପାଇବେ ଏବଂ ଯଦି ନଥିବ ମଧ୍ୟ ସରକାରଙ୍କର ପାଇଁ ଯେଉଁ ଘର ପାଇଁ ଯେଉଁ ଅନ୍ୟାନ୍ୟ ଯୋଜନା ଗୁଡ଼ିକ ରହିଛି, ତା ଭିତରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରିବେ। ସେଥିପାଇଁ ଆପଣ
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।